ପୁଷ୍ପାଣିଂ ଗୃହୀତ୍ୱା ଓଁ ଆୟୁର୍ଦେହି ରସ।
ଏଇଟା ଗୋଟେ ଦେଖୁନ୍, କାଁ ଚଢ଼େଇ ଗୋଟେ ଏଇଟା।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସକାଲୁ ସକାଲୁ ଆମେ ଏଇଟା ନଡ଼ିଆ ଲଡ଼ୁ ବନେଇଦେଲୁ ନା, ପୁରା ଏକ ଥାଲି। ଇଆଡ଼େ ବି ଏତ୍କି ଅଛେ ନ, ଏଇଟା ବନଉଛନ୍। ଆଉ କାଏଲ୍ ବି ଏକ ଥାଲି ବନେଇଛନ୍, କାଲିରଟା ବି ଅଲଗା ଅଛି। ତ ଏଇଟା ଆମର ଗଣେଷ ପୂଜା ସ୍ପେଶାଲ ନଡ଼ିଆ ଲଡ଼ୁ ବନା ହଉଛେ। ତ ଲିପି ଗାଧେଇ ବୁଡ଼ିକିରି ପୁରା ରେଡ଼ି ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ନାସ୍ତାରେ ଏଇଟା ଲିପି ମ୍ୟାଗି ବନଉଛନ୍। ତ ବହୁତ ଜୋରସେ ଭୋକ ହେଲାନ, ତ ମ୍ୟାଗି ଖାଇମା କହିଲି, ତ ଲିପି ମ୍ୟାଗି ବନଉଛନ୍। ଆଉ ଆଜି ତ ଗଣେଷ ପୂଜା, ତ ଆମର ମଣ୍ଡପନେ ଗଣେଷ ପୂଜା ହଉଛେ, ସିଆଡ଼େ ଜୋରସୋର ସେ ପୁରା ଡେକୋରେସନ୍ ଚାଲିଛେ। ତ ଆମର ତ ଇନ ଝରକାନୁ ଆମେ ସବୁ ଦେଖିପାରୁଛୁଁ। ତ କେନ୍ତା ଡେକୋରେସନ୍ ଚାଲିଛେ ଦେଖୁନ୍। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଆମର ଗାଁର ମଣ୍ଡପ ଏ। ଆଉ ଗଣେଶ ପୂଜା ଆମେ ଏଇନେ କରୁଛୁଁ। ତ ମୁଇଁ ବାହାର ଆଡ଼େ ଗଲେ ମୁଇଁ ବାହାରନୁ ଦେଖାବି ଆପଣମାନକେ। ଟିକେ ଖାଇଦେସି, ତାରପରେ ମୁଇଁ ଯିବି ସିଆଡ଼େ ବାହାରକେ। ତ କେନ୍ତା କେନ୍ତା ଡେକୋରେସନ୍ କରିଛନ୍ ଆପଣମାନକେ ଦେଖାବି ମୁଇଁ। ଆଉ ଆମର ତ ଇନେ ଲେଟ୍ରେ ପୂଜା ହେବା, ସବୁ ସ୍କୁଲ ମାନକେ ପୂଜା ସରବା, ଛୁଆମାନେ ସବୁ ଆସବେ। ଆଉ ସବୁନୁ ଲାଷ୍ଟରେ ଆମେ ପୂଜା କରସୁଁ ଏନେ। ସମସ୍ତେ ଯେନ୍ତା ଯୋଗଦାନ ଦେଇପାରବେ। ଆଉ ଲିପି ତ ଇଆଡ଼େ। ତ ଫ୍ରେଣ୍ଡସ୍, ନୂଆଖାଇ ଲାଗି ତ ଆମର୍ ଘରେ ପୁରା ଜୋରସୋର ସେ ତିଆରି ଚାଲିଛେ, ସବୁ ସଫାସୁତୁରା କରୁଛନ୍। ତ ଆଏଜ୍ ହଉଛେ ଗଣେଶ ପୂଜା, କାଏଲ୍ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ, ମେନ୍ ପର୍ବ। ତ କାଏଲ୍ ଆମେ ନୂଆ ଖାଏମା। ତ ଘରେ ତ ସମସ୍ତେ ଫୁଲ୍ ବିଜି ଅଛନ୍, ସଫାସୁତୁରା କରବାରେ ଲାଗି ଯାଇଛନ୍। ତ ଇଆଡ଼େ ଝାଡ଼ୁ ଫାଡ଼ୁ ସବୁ ସରିଗଲାନ, ପୋଛା ମାରବାର୍ ଅଛେ। ଆଉ ସିଆଡ଼େ ମା ସଫା କରୁଛେ। ତ କାଏଲ୍ ଆମେ ନୂଆ ଖାଏମା, ବହୁତ ମଜା ଲାଗ୍ବା। ଫ୍ରେଣ୍ଡସ୍, ଏଇଟା ଦେଖ, ପୁରା ଜୋରସୋର ସେ।
ବେଲୁନ ବାଲା ଗୁଟେ ଆଇଛେ ଆମର ଗାଁ।
ତ ଫ୍ରେଣ୍ଡସ୍, ବାପା ବଜାର ଯାଇଥିଲେ ଆଉ ନୂଆଖାଇ ଲାଗି ବଜାର କରିକିରି ସବୁ ଆନି ଆଇଲେନ। ଆମେ ଭାବୁଥିଲୁ ଯିମୁ, ମୁଇଁ ଆର୍ ଲିପି ଯିମୁ ଭାବୁଥିଲୁ 4 ବଜେ ନୂଆଖାଇ ବଜାର କରବାର୍ ଲାଗି, କିନ୍ତୁ ବାପା ଯାଇଥିଲେ ବଜାର, ନେଇକି ପଲେଇ ଆସିଛନ୍। ଆଉ କାଣା କାଣା ଲାଗ୍ବା ଦେଖିକିରି ନାହେଲେ ଯିମୁ, ଯାଇକି ଲାଗ୍ବା ହେଲେ, ଆନି ଲାଗଲେ ନେଇଯାଉଁ। ତ ଚାଲୁନ୍ ଦେଖିଦେମା କାଣା କାଣା ଆନିଛନ୍ ବଜାରରୁ।
ଆମର୍ ନୂଆଖାଇ ଲାଗି ସବୁ ଘିନା ଘିନା ହେଇଗଲାନ, ବାପା ବଜାରରୁ ଆନି ଆସିଛନ୍। ଆଉ
ଫ୍ରେଣ୍ଡସ୍, ଆମର୍ ପୂଜାରୀ ଆସିକିରି ପହଞ୍ଚି ଯାଇଛନ୍, ପୂଜା ଷ୍ଟାର୍ଟ ହେବା। ତ ଛୁଆମାନେ ବି ଏଇଟା ଦେଖୁନ୍, ପୁରା ବସି ଯାଇଛନ୍।
ହସ୍ତେ ଦୁର୍ବା ବଦରାକ୍ଷतं ପୁଷ୍ପାଣିं ଗୃହୀତ୍वा ॐ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟं ଦେହି ତମେବ ଚ ପୁତ୍ର ପୌତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଯସ୍ୟ ଲଗ୍ନେ ସ୍ଥିତା ମେଘା ସିନ୍ଧୁ ବ୍ୟାଳୋଳଗଣ୍ଡାସ୍ଥଳं ଦନ୍ତାଘାତବିଦାରିତାରିରୁଧିରୈ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାं ସୁतं ଗଣପତି ସିଦ୍ଧିପ୍ରଦं କାମଦं ଗିରିଜାନନ୍ଦनं ଦେବବିଘ୍नं ସୁରପୂଜିतं ମମ ବିଘ୍ନ ନିହତ୍ୟାଶୁ ସର୍ବକାର୍ଯ୍ୟं ସିଦ୍ଧୀକୃतं ବାଞ୍ଛତୀର୍ଥं ଫଳं ପ୍ରଦं କୁସୁମାଞ୍ଜଳିं ସୁରନା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଡରେ ଭଟକି ଦେବୁ। ଧର।
ଦେଖିପାରୁଥିବେ, ଏଇଟା ଆମେ ପହଞ୍ଚି ଯାଇଛୁ କରମଡିହି ବଜାର। ବହୁତ ଭିଡ଼ ଅଛନ୍ ପୁରା ବଜାର। ଏଇଟା ଗୋଟେ ଦେଖୁନ୍, କାଏଁ ଚଢ଼େଇ ଗୋଟେ ଏଇଟା।
ଚଢ଼େଇ ନୁହେଁ, ଏଟା କୁକୁଡ଼ା ଏ।
କୁକୁଡ଼ା ଏ?
ଆଉ ଏଟା ତାର ଚିଆଁ ଗ୍ରାମ ଇ ଭଳିଆ ହଉଥିବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୁରା ବଜାର ଏତେ ଭିଡ଼ ଅଛି ଯେ ନାଇଁ କହୁନ୍। ତ ଚାଲୁନ୍, ଗୁପଚୁପ୍ ଟିକେ ଲେଖା ଖାଇନେମା ଆଉ ରାସନ ସାମାନ କିଛି କିଛି ନେବାର ଅଛି, ତ ନେଇକିରି ପଲାମା ଘର।